ଦେଖିପାରୁଥିବେ, ବାଲେଶ୍ୱର ବାଲିଘାଟରେ ଚାଲିଛି ଆଜି ଚନ୍ଦନ ପୂର୍ଣ୍ଣିମାରେ, ଜୋରସୋରରେ ଚାଲିଛି ଉଡ଼ାପର୍ବ 2025। କେତେ ସୁନ୍ଦର ଲାଇଟ୍ ସବୁ ଦିଆହେଇଛି। ଦେଖିପାରୁଥିବେ, ଏଠି ଜୁସ୍, ଯାହାକି you and ମି ଜୁସ୍ ଦଉଛନ୍ତି ଅରେଞ୍ଜ। ସାଙ୍ଗମାନେ, ଆଉ ଏକ ଫ୍ରେଶ ନ୍ୟୁ ବବାଲିଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଲା ଚନ୍ଦନ ପୂର୍ଣ୍ଣିମା। ତ ଚନ୍ଦନ ପୂର୍ଣ୍ଣିମାରେ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ବାଲିଘାଟ ପାଖରେ। ଏଠି ଯାହାକି ଚନ୍ଦନପୁରୀରେ ବଡ଼ ଧରଣର ଏଠି ଯାହାକି ଉଡ଼ା ଯାତ୍ରାଟି ଏଠି ବଡ଼ ଧୁମଧାମରେ ପାଳନ କରାଯାଏ। ତ ଚାଲନ୍ତୁ, ଆଜି ବର୍ଷା ହଉଛି, ଝିପି ଝିପି ବର୍ଷା ଚାଲିଛି, ସେଇଥିରେ ଆଜି ଚନ୍ଦନ ପୂର୍ଣ୍ଣିମାରେ ଆଜି ଉଡ଼ା ଯାତ୍ରା ହଉଛି ବାଲିଘାଟ ପଡ଼ିଆରେ। ତ ଚାଲନ୍ତୁ ଦେଖିବା କିଭଳି ଭାବରେ ଏଠି ଉଡ଼ା ଯାତ୍ରାଟି ହଉଛି। ତ ଫୁଲ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ପୁରା ବବାଲ କରନ୍ତୁ। ବର୍ଷା ଚାଲିଛି, ବର୍ଷାରେ ଆଜି ଆମେ ଭିଜି ଭିଜିକି ପୁରା ବବଲିଆ ପାଗଟେ ଦେଇଛି ଉଡ଼ା ଯାତ୍ରା ଦେଖିବା ପାଇଁ। ଦେଖିପାରୁଥିବେ, ଆସିକି ଆମେ ପହଞ୍ଚି ଯାଇଛୁ ଉଡ଼ା ଯାତ୍ରା ପଡ଼ିଆରେ। ଏଠି ଦେଖିପାରୁଥିବେ, ବାଲିଘାଟ ପଡ଼ିଆରେ ଏଠି ଧୁମଧାମରେ ପାଳନ କରାଯାଉଛି ଉଡ଼ା ଯାତ୍ରା। ତ କେତେ ସୁନ୍ଦର ଭାବରେ ଏଠି ଚାଲିଛି, ଆଦିବାସୀ ନାଚ ଚାଲିଛି। ଦେଖିପାରୁଥିବେ, ପଡ଼ିଆରେ ପୁରା ସମସ୍ତେ ଫୁଲ। ବର୍ଷା ହଉଛି, ସେଇଥିପାଇଁ ଲୋକମାନେ ଟିକେ ଭିଡ଼ ଟିକେ କମିଗଲା। ଦେଖିପାରୁଥିବେ, ପୁଣି ଭିଡ଼ ହେଇଯିବ। ଏଠି ଦେଖିପାରୁଥିବେ, ବବାଲିଆ ଯାହାକି ଉଡ଼ା ଯାତ୍ରାଟି ହଉଛି। ଏଠି ଦେଖିପାରୁଥିବେ, ଏଠି ସୁନ୍ଦର ଭାବରେ ନୃତ୍ୟ ଚାଲିଛି, ଯାହାକି ଆଦିବାସୀ ମାନଙ୍କର ଏଠି ପୁରା ନୃତ୍ୟ ଚାଲିଛି। ପୁରା ବଡ ଧୁମଧାମରେ ପାଳନ କରାଯାଉଛି ଯାହାକି ଉଡ଼ା ପର୍ବଟି। ଦେଖିପାରୁଥିବେ, ଏଠି ପୁରା ବହୁତ ଭିଡ ପଡିଆରେ। ଏବେ ଭିଡ ଏବେ ହେଇଗଲାଣି। ଦେଖିପାରୁଥିବେ, ବର୍ଷାଟା ଟିକେ ଅଡୁଆ କରିଦେଲା, ଦେଖିପାରୁଥିବେ, ସେଇଥିପାଇଁ ନହେଲେ ପ୍ରବଳ ଭିଡ ଏଠି ଉଡ଼ା ଯାତ୍ରାରେ ହୋଇଥାଏ। ତ ଦେଖିପାରୁଥିବେ, ଏଠି ଧୁମସା ଚାଲିଛି, ଆଦିବାସୀ ମାନଙ୍କର ନାଚ ଏଠି ପାଳନ କରାଯାଉଛି। ଦେଖିପାରୁଥିବେ, ଧୁମଧାମରେ ଚାଲିଛି ନାଚ। ବଢିଆ ଭାବରେ ଚାଲିଛି ନାଚ ତାଙ୍କର। ଷ୍ଟଲ ମୀନା ବଜାର ପଡିନାହିଁ, କିନ୍ତୁ ସବୁ ଦୋକାନ ସବୁ ଆସିଛି, ଯାହାକି ଗୋଟେ ଦିନ ଏଠି ଉଡ଼ା ପର୍ବଟି ହୋଇଥାଏ, ବଡ ଧୁମଧାମରେ ପାଳନ କରାଯାଉଛି। ଦେଖିପାରୁଥିବେ, ଏଠି ଭକ୍ତମାନେ ଉଡ଼ିବେ, ସେଥିପାଇଁ ପୁରା ପ୍ରିପାରେସନ ପୁରା ରେଡି। ଦେଖିପାରୁଥିବେ, ବୋପା କି ଭିଡ ଦେଖିପାରୁଥିବେ ଉଡ଼ା ପର୍ବ ପାଇଁ। ଓ, ଚାଲିଛି, ଦେଖିପାରୁଥିବେ ନାଚ, ଉଡ଼ା ଯାତ୍ରା ଚାଲିଛି ବାଲେଶ୍ୱର ବାଲିଘାଟରେ। ଦେଖିପାରୁଥିବେ, ଜୋରସୋରରେ ଚାଲିଛି ନାଚ। ଉଡ଼ା ପର୍ବ 2025 ଧୁମଧାମରେ ଚାଲିଛି ପୁରା। ତ ଦେଖିପାରୁଥିବେ, ବାଲେଶ୍ୱର ବାଲିଘାଟରେ ଚାଲିଛି ଆଜି ଚନ୍ଦନ ପୂର୍ଣ୍ଣିମାରେ, ଜୋରସୋରରେ ଚାଲିଛି ଉଡ଼ାପର୍ବ 2025। ଆମେ ଉଡ଼ା ଯାତ୍ରାଟି ଦେଖି ସାରିକି ଆସିଗଲୁ ମିର୍ଜା ପୋଖରୀ ଚନ୍ଦନ ଯାତ୍ରା ଦେଖିବା ପାଇଁ। ଏଠି ଚନ୍ଦନ ଯାତ୍ରାଟି ବହୁତ ସୁନ୍ଦର ଭାବରେ ହୁଏ, ଦେଖିପାରୁଥିବେ ଏଠି, ସେଥିପାଇଁ ବହୁତ ଭିଡ ହେଇଗଲା। ତ ସାଙ୍ଗମାନେ, ଦେଖିପାରୁଥିବେ ମିର୍ଜା ପୋଖରୀ ଚନ୍ଦନ ଯାତ୍ରା କେଡ଼େ ସୁନ୍ଦର। ଦେଖିପାରୁଥିବେ, ଏଠି ଚନ୍ଦନ ଯାତ୍ରାଟି ହଉଛି, ଲାଇଟ୍ ମଧ୍ୟ ବହୁତ ବଢିଆ ଭାବରେ ଦିଆହେଇଛି। ଏଠି ଦୁଇ ସାଇଡରେ ଆପଣମାନେ ମୀନା ବଜାର ସବୁ ପଡିଛି, ଦେଖିପାରୁଥିବେ। ବହୁତ ସାରା ମୀନା ବଜାର ଏଠି ଆପଣମାନେ ଦେଖିବାକୁ ପାଇବେ। ଏଠି ଚଟପଟି ଖାଇବାର ମଜା ନେବା ସହିତ ଚନ୍ଦନ ଯାତ୍ରାଟି ବୁଲିବାର ମଜା ନେବେ। ବହୁତ ସୁନ୍ଦର ଭାବରେ ଏଠି ଚନ୍ଦନ ଯାତ୍ରାଟି ହଉଛି। ବଢିଆ ବଢିଆ ସବୁ ଜିନିଷ, ଖାଇବା ଷ୍ଟଲ ସବୁ ରହିଛି, ଦେଖିପାରୁଥିବେ, ବହୁତ ସୁନ୍ଦର ହଉଛି। ଦେଖିପାରୁଥିବେ, ବହୁତ ବଢିଆ ଭିଡ ହେବେ। ଓ ଲଭ ବେଲୁନ, ବଢିଆ ବଢିଆ ସବୁ ବେଲୁନ ସବୁ ରହିଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ସବୁ ଷ୍ଟଲ ମୀନା ବଜାର ଏଇଠି ସବୁ ରହିଛି, ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, ମଉସା ଆଳୁ କଷା ରଖିଛି ମଉସା। ଆଳୁ କଷା ଏଠି ଚାଲିଛି ଖାଇବା, ଦେଖିପାରୁଥିବେ, ମଉସା ଦଉଛନ୍ତି 10 ଟଙ୍କାର ଆଳୁ କଷା। ଆଡେ ସବୁ ଗୁପଚୁପ ଖାଇବାର ମଜା ମଧ୍ୟ ନଉଛନ୍ତି ବହୁତ ସୁନ୍ଦର ଭାବରେ। ଦେଖିପାରୁଥିବେ, ଏଠି ଖାଇବା ଆପଣ ମାନେ ପାଇପାରିବେ। ଦେଖିପାରୁଥିବେ, ପୁରା ଗରମ ଗରମ ଏଠି ଦେଖିପାରୁଥିବେ ସବୁ ଚାଲିଛି ଖାଇବା, ସବୁ ମଜା ନେବେ। ବହୁତ ବଢିଆ ବଢିଆ ସବୁ ଘଣ୍ଟା ସବୁ ଅଛି ଏଠି।
ତାଙ୍କ ପରିବାର ତରଫରୁ
ବଢିଆ ବଢିଆ ଅଛି ଏଠି ସବୁ ରୋଜ ଫୁଲ ଫୁଲ ସବୁ ବଢିଆ ବଢିଆ ସବୁ ଦେଖିପାରୁଥିବେ।
ତାଙ୍କର
ୱାଓ!
ଉଦ୍ଦେଶ୍ୟରେ।
ପରିବାର ତରଫରୁ।
ଏଠି ମକଟେଲ ର ମଜା ନେବେ। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଏଠି ଫ୍ଲେଭର ମକଟେଲ ଏଠି ତିଆରି ଚାଲିଛି। ୱାଓ, ଗୋଟେ ସୁନ୍ଦର ଦେଖିପାରୁଥିବେ। ସୁନସୁନା ଶାଗ କେତେ ଟଙ୍କା ଦଉଛ?
ଅଧିକ 20।
ଅଧିକ 20।
ବଢିଆ ମିଠା ହବ। ସରିଗଲାଣି, ଏତିକି ଅଛି।
ହଁ, ହଉ, ଟିକେ ବୁଲି ବୁଲା ଆସେ, ନେଇକି ଯିବା। ଆଉ ଭାଇ ଦେଖିପାରୁଥିବେ, ଆମେ ମଧ୍ୟ ଲାଇନ୍ ଲଗେଇଛେ ପାଇଯିବା ପୁରା। ଦେଖ, ଅନ୍ନ ପ୍ରସାଦ ପୁରା ଏଇ ଦେଖିପାରୁଥିବେ, ଆସିଲା ଅନ୍ନ ପ୍ରସାଦ। ଦେଖିପାରୁଥିବେ, LR group company ଦଉଛନ୍ତି ଏଠି ମିର୍ଜା ପୋଖରୀ ଚନ୍ଦନ ଯାତ୍ରାରେ। ଦେଖିପାରୁଥିବେ, ବହୁତ ବଢିଆ ଭାବରେ ଆସିଲା। ଏବେ ଖାଇଦବା ପୁରା ବୋପାଲିଆ ଭାବରେ। ଅନ୍ନ ଅଛି ଆଉ ଗୋଟେ ଘାଣ୍ଟ ଅଛି। ମୋର ଗୋଟେ ଆସିନାହିଁ ପୁଇ ନାଡ଼ି ନା ସଜନା ନାଡ଼ି ପଡିଛି? ପୁଇ ନାଡ଼ି, ସଜନା ନାଡ଼ି, ସଜନା ନାଡ଼ି ଘାଟ। ଆଉ ଦେଖିପାରୁଥିବେ, ଆସି ଅନ୍ନପ୍ରସାଦ ବହୁତ ବଢିଆ, ଖାଇବା ପାଇଁ ବହୁତ ଭିଡ଼ ଦେଖିପାରୁଥିବେ। ଖାଇବା ସରିଗଲା, ବହୁତ ସୁନ୍ଦର ଥିଲା ପ୍ରସାଦଟି, ବହୁତ ବଢିଆ ଭାବରେ। ଖାଇବା ପାଇଁ ବହୁତ ଭିଡ଼ ଏବେ ଦେଖିପାରୁଥିବେ, ପୁରା ଲମ୍ବା ଲାଇନ ହେଇଯାଇଛି। ବହୁତ ସୁନ୍ଦର ଲାଗିଲା ଖାଇବା। ଏବେ ଆମେ ମେଳାରେ ବୁଲିବା ପୁରା, ଚନ୍ଦନ ନେଇ ଦେଖିବା, ପୁରା ମେଳାରେ ବୁଲାବୁଲି କରିବା, ତାପରେ କଣ ଖାଇବା। You and ମି, ଗୋପାଳଗାଁ, ବାଲେଶ୍ୱର। ଏଠି ଅରିଜିନାଲ ଦିଆଯାଉଛି, କଣ ଜୁସ୍ ଦିଆହଉଛି, ଜୁସ୍ ଏଠି ପିଇବେ ପୁରା। ଦେଖିପାରୁଥିବେ ଏଠି ଜୁସ୍, ଯାହାକି you and ମି ଜୁସ୍ ଦଉଛନ୍ତି, ଅରେଞ୍ଜ ଜୁସ୍। ବଢିଆ ଅଛି ନା, ମ୍ୟାଙ୍ଗୋ ଲାଗୁଛି। ବଢିଆ ଟେଷ୍ଟ ଅଛି ନାଇଁ? ବଢିଆ ଲାଗିଲା। ହଁ, you and ମି ଦଉଛି, ଦେଖିପାରୁଥିବେ। You and ମି ବହୁତ ସୁନ୍ଦର ଭାବରେ ଦିଆଯାଉଛି। ଦେଖିପାରୁଥିବେ, ଜୁସ୍ ଟେ ଦିଆ ଚାଲିଛି ଏଠି ପୁରା। ଏଇ ଛୁଆ ଦିଅ ପୁରା ଜୁସ୍ ଏଠି ଚାଲିଛନ୍ତି, ସମସ୍ତେ ପିଉଛନ୍ତି। ଦେଖିପାରୁଥିବେ ଜୁସ୍, ଦେଖିପାରୁଥିବେ ଷ୍ଟଲ୍ ମୀନା ବଜାର। ଦେଖିପାରୁଥିବେ, ଦୁଇ ସାଇଡରେ ପୁରା ଭରପୁର। ଏଠି ଆପଣମାନେ ବିଭିନ୍ନ ପ୍ରକାର ଜିନିଷ କିଣାକିଣି ସହିତ ଖାଇବାର ଏଠି ମଜା ନେବେ ପୁରା ବହୁତ ସୁନ୍ଦର ଭାବରେ। ଦେଖିପାରୁଥିବେ, ବହୁତ ବଢିଆ ଭାବରେ। ଦେଖିପାରୁଥିବେ, ଏଠି ଚନ୍ଦନ ପୂର୍ଣ୍ଣିମା 2025 ଚାଲିଛି, ଯାହାକି ମିର୍ଜା ପୋଖରୀରେ ସବୁଠୁ ବଡ଼ ହୁଏ।
ବାବାଙ୍କର ଆଳତି ସରିଯାଇଛି।
ଫାଇନାଲି ଏବେ ଆମର ଉଡ଼ାପର୍ବ ତା ସହିତ ଚନ୍ଦନ ମେଳା ବୁଲାବୁଲି ସରିଗଲା, ବହୁତ ବଢ଼ିଆ ଲାଗିଲା। ଯାହାକି ବାଲେଶ୍ୱରରେ ଏ ବର୍ଷ ବହୁତ ସୁନ୍ଦର ଭାବରେ ହେଇଛି। ତ ବୁଲାବୁଲି ହେଲା ବହୁତ ବଢ଼ିଆ ଭାବରେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଏକ ଫ୍ରେଶ୍ ନ୍ୟୁ ମୋବାଇଲ ଭିଡ଼ିଓରେ ଦେଖାବ। ରହିଲି, ଜୟ ଜଗନ୍ନାଥ।